ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏକ୍ଜାମ୍ପଲ୍ 12, କ୍ଲାସ୍ 9, ଏକ୍ଜାମ୍ପଲ୍ 12। ଏ ସେଟ୍ରେ 1, 2, 3, 4 ଓ ବି ସେଟ୍ରେ 3, 4, 5, 6 ନେଇ ଏ ଡେଲ୍ଟା ବି ନିର୍ଣ୍ଣୟ କର। ଆନ୍ସର, ଏ ଡେଲ୍ଟା ବି। ଆଗ ପ୍ରଶ୍ନଟାକୁ ଯେଉଁ ପଢ଼ୁଛେ ତାକୁ ଲେଖିଦେବା। ଆଗ ଏ 1, 2, 3, 4 ସେଟ୍, ତାପରେ ବି 3, 4, 5, 6 ସେଟ୍। ତାପରେ ଆମର ଏ ବିଯୁକ୍ତ ବି ବାହାର କରିବା। ଏ ସେଟ୍ରେ 1, 2, 3, 4, 1, 2, 3, 4 ସେଟ୍। ତାପରେ ବିଯୁକ୍ତ ବି ସେଟ୍ରେ ହେଉଛି 3, 4, 5, 6, 3, 4, 5, 6 ସମାନେ ଆର ଯୋଉଟା ଆଧିରେ ନଥିବ ଫେଡ଼ାଣ। 1 ଅଛି, 1 ନାହିଁ, 1 ଲେଖା ହେବ। 2 ଅଛି ଏଥିରେ, ଏଥିରେ 2 ନାହିଁ, ଏଇ ଯୋଡ଼ା ଯାକ ଲେଖା ହେଲା। ତାପରେ ବି ବିଯୁକ୍ତ ଏ, 3, 4, 5, 6 ବିର ଫେଡ଼ାଣ। ଏ ସେଟ୍ରେ 1, 2, 3, 4, 1, 2, 3, 4 ସେଟ୍ ସମାନ ଏ ବି ସେଟ୍ର ଯାହା ନଥିବ ଏ ସେଟ୍ରେ ବା ଏତକର ଯୋଉଟା ଏଥିରେ ନାହିଁ। ଏଥିରେ 3 ଅଛି, 3 ଅଛି, ଯିବନି। 4 ଅଛି, 4 ଅଛି, ଯିବନି। 5, 6 ନାହିଁ, ଏଇ ଯୋଡ଼ାକ ଯିବ। ତାପରେ ଆମର ଏ ଡେଲ୍ଟା ବି କେତେ? ଏ ଡେଲ୍ଟା ବି କେତେ? ଏ ଡେଲ୍ଟା ବିର ସୂତ୍ର ହେଉଛି ଏ ବିଯୁକ୍ତ ବି, ଏ ବିଯୁକ୍ତ ବି, ତାପରେ ୟୁନିୟନ ବି ବିଯୁକ୍ତ ଏ। ଏଇଟା ଏ, ଏଇଟା ବି। ଏ ବିଯୁକ୍ତ ବି ଏତକ, ବି ବିଯୁକ୍ତ ଏ ଏତକ, ଏଇ ଯୋଡ଼ାକ ସେଟ୍ ମିଶିଗଲେ ଏ ଡେଲ୍ଟା ବି ହବ। ତାହେଲେ ଏ ବିଯୁକ୍ତ ବି କେତେ? 1, 2। ୟୁନିୟନ ବି ବିଯୁକ୍ତ ଏ, ବି ବିଯୁକ୍ତ ଏ ହେଉଛି 5, 6 ସମାନେ ୟୁନିୟନର ଟୋଟାଲ ସବୁ ଯାକ ୟୁନିୟନ ତ ମିଶିକି ଲେଖା ହବ। 1, 2, 5, 6। ଏତ ହେଲା, ସରିଲା ଏ ଡେଲ୍ଟା ବି। ତାର ଅନ୍ୟ ପ୍ରକାରେ କ'ଣ ଏ ଡେଲ୍ଟା ବି? ଆଉ ଗୋଟେ ସୂତ୍ର ଆମେ ଜାଣିଛେ କ'ଣ? ଏ ୟୁନିୟନ ବି, ଏ ୟୁନିୟନ ବି ବିଯୁକ୍ତ ଏ ଇଣ୍ଟରସେକ୍ସନ ବି, ଏଇ ସୂତ୍ର ଆମେ ଜାଣିଛେ। ତାହେଲେ ଏ ୟୁନିୟନ ବି କେତେ ବାହାର କରି? ଆଗ ଏ ୟୁନିୟନ ବି ଦେଇଛି, ଏ ୟୁନିୟନ ବି ବାହାର କରିଦିଅ। ଏ ର ମୂଲ୍ୟ କେତେ? 1, 2, 3, 4। ୟୁନିୟନ ବି, ବି ସେଟ୍ ଲେଖିଦିଅ 3, 4, 5, 6 ସମାନେ ୟୁନିୟନର ସବୁ ଯାକ ଲେଖା ହେବ। ଏଠି 1, 1 ନାହିଁ ଲେଖା ହେବ, 2, 2 ନାହିଁ ଲେଖା ହେବ, 3, 3 ଅଛି ଲେଖା ହେବ, 4, 4 ଅଛି ଲେଖା ହେବ, ତାପରେ 5, 6 ବି ଲେଖା ହେବ। ଏ ୟୁନିୟନ ବି, ତାପରେ ଏ ଇଣ୍ଟରସେକ୍ସନ ବି। ଏ ସେଟ୍ 1, 2, 3, 4 ଇଣ୍ଟରସେକ୍ସନ ଅଛି, ଇଣ୍ଟରସେକ୍ସନ ବି, ବି ର ମୂଲ୍ୟ 3, 4, 5, 6 ସମାନ। ଇଣ୍ଟରସେକ୍ସନ ଅର୍ଥ ଉଭୟରେ ଥିବ ଲେଖା, ଉଭୟ ଯୋଉଟା ଥିବ। ଏଠି 1 ଅଛି, 1 ଅଛି ନାହିଁ, 2 ଅଛି, 2 ଅଛି ନାହିଁ, 3 ଅଛି, 3 ଅଛି, 4 ଅଛି, 4 ଅଛି।
ତାପରେ ଏଇ ତ ବାହାର କରିବା। A delta B, A union B difference A intersection B. A union B କେତେ? ଏ ୟୁନିୟନ ବି ହେଉଛି 1 2 3, 1 2 3 4 5 6। ଏ ୟୁନିୟନ ବି ବିଯୁକ୍ତ A intersection B. A intersection B କେତେ? 3 4 4 ସମାନ କେତେ ହେଲା? ଏଠି ଏଥର ଯୋଉଟା ଆଧିରେ ନଥିବ, ଏଠି 1 ଅଛି, 1 ଅଛି କି ନାହିଁ? 1 ଲେଖା ହେବ। 2 ଅଛି, 2 ନାହିଁ, 2 ଲେଖା ହେବ। 3 ଅଛି, 3 ଅଛି, ଲେଖାଯିବନି। 4 ଅଛି, 4 ଅଛି, ଲେଖାଯିବନି। 5 6। ଏ ଡେଲ୍ଟା ବି ହେଇଗଲା। ଏ ହେଲା ଆନ୍ସାର। ଏଇଟା ବି ବାହାରିଲା, ଏଇଟା ବାହାରିଲା ଆନ୍ସାର। ଅନ୍ୟ ପ୍ରକାର ଗଣିତ କଲେ, ଆକୁ କଲେ ଏଇ ପ୍ରକାର ହେଇଗଲା। ସମଞ୍ଜସ ଅନ୍ତର ପ୍ରକ୍ରିୟା କରିବା। ଏ ଡେଲ୍ଟା ବି ଏକ୍ଜାମ୍ପଲ 13। X such that x element N, x less than equal to 10 କୁଟର ବନ୍ଧନୀ, A set x such that x element N, 1 x less than x less than equal to 5 ନେଇ ଏ ର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ତାହେଲେ ଇ ସେଟ୍ ହେଉଛି x such that x element N। ଆମେ ଉତ୍ତର କୋଉ ଉତ୍ତର ବାହାର କରିବା? ଏଇତକର ଉତ୍ତର ବାହାର କରିବା। ଏଇଥିରୁ ଉତ୍ତର ବାହାର କଲେ କ'ଣ? ଏକ୍ସଟା ଆଧରେ ଅଛି ଇରେ, ତାହେଲେ ଇ ସେଟ୍ ଲେଖ। ଏନ୍ ସେଟ୍ରେ ଗଣନ ସଂଖ୍ୟା ରହେ, ଏନ୍ ସେଟ୍ରେ ଗଣନ ସଂଖ୍ୟା ରହେ। ଗଣ ସଂଖ୍ୟା କୋଉଠି? ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 10, ଏକ୍ସଟା 10 ସଙ୍ଗେ ସମାନ। ତାହେଲେ ନେଇଯାଅ 1 2 3 4 5 6 7 8 9 10 ହେଇଗଲା। ଏ ସେଟ୍ ଗଲା, ତାପରେ ଇ ସେଟ୍ ଗଲା, ତାପରେ A set. A set equal to such that x element n, 1 less than x less than equal to 5। ତାହେଲେ A set less than equal to 5, x element n, x element n ମାନେ ଉତ୍ତର ଏଇଠୁ ତ ପାଇବା। ଏକ୍ସଟା କୋଉଥିରେ ଅଛି? ଏନ୍ ଭିତରେ ଅଛି। ଏନ୍ ର ମୂଲ୍ୟ ହେଉଛି, କ୍ୟାପିଟାଲ ଏନ୍ ର ମୂଲ୍ୟ ହେଉଛି 1 2 3 4 5 6 7 9 ଅପ୍ ଟୁ ଯେତେ। ତାହେଲେ 1 less than x, 1 less than x ଏଇଥିରୁ ବାହାର କରିବା। 1 ଲେସ୍ ଦ୍ୟାନ୍ ଏକ୍ସ ହେଲେ ଏକ୍ସଟା ବଡ଼, ଏକ ଠାରୁ ବଡ଼। ଏକ ଠାରୁ ବଡ଼ ସଂଖ୍ୟା କିଏ? 2। ତାପରେ x less than equal to 5, 5 equal to ଦେଇଛୁ ମାନେ 5 ସଙ୍ଗେ ସମାନ, ଏଇଟା 5। ତାହେଲେ ଦେଖ, 2 3 4 5 ହେଇଗଲା। ଏ ସେଟ୍ ହେଇଗଲା ଏତିକି। ତାହେଲେ ଏ ର ପରିପୂରକ ସେଟ୍, ପରିପୂରକ ସେଟ୍ ହେଉଛି କିଏ? ଏ ଡ୍ୟାସ୍, ଏ ଡ୍ୟାସ୍। ତାହେଲେ ପରିପୂରକ ସେଟ୍ ଏ ଡ୍ୟାସ୍ ସମାନ କେତେ? କେତେ ଏ ଡ୍ୟାସ୍? ଏ ଡ୍ୟାସ୍ ହେଉଛି, ଏ ଡ୍ୟାସ୍ ଅର୍ଥ ଇ ଫେଡ଼ାଣ ଏ ହେଲା, ଇ ଫେଡ଼ାଣ ଏ ସମାନ ଇ ର ମୂଲ୍ୟ କେତେ? ଇ ର ମୂଲ୍ୟ ହେଉଛି 1 2 3 4 5 6 7 8 9 10 ଫେଡ଼ାଣ ଏ ସେଟ୍। ଏ ସେଟ୍ର ମୂଲ୍ୟ କେତେ? 2 3 4 5। ସମାନ କେତେ? ଆର ଯୋଉଟାକ ଆଧରେ ନଥିବ, ଆର କେତେ? 1 ଅଛି। ଆ ଦେହରେ 1 ଅଛି? ନାହିଁ, 1 ଲେଖା ହେବ। 2 ଅଛି। ଆ ଦେହରେ 2 ଅଛି? 2 ଅଛି, ଲେଖାଯିବନି। 3 ଅଛି, 3 ଅଛି, ଲେଖାଯିବନି। 4 ଅଛି, 4 ଅଛି, ଲେଖାଯିବନି। 5 ଲେଖାଯିବନି। 6ଠୁ ଲେଖା ହେବ। 6, 7, 8, 9, 10। ଏଇଟା ହେଲା ଆନ୍ସର।